ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Deepavali to all. ଆପଣମାନଙ୍କୁ ଦୀପାବଳିର ୱାନ୍ସ ଏଗେନ୍ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଦୀପାବଳି ଆପଣଙ୍କର ବହୁତ ଶୁଭ ହଉ। ଦୀପରେ ଆପଣଙ୍କର ଜୀବନ ଆଲୋକିତ ହେଇଯାଉ। ଦୀପ ଯେମିତି ସବୁଆଡ଼େ ଆଲୋକ ଦେଉଛି, ଆପଣଙ୍କ ଜୀବନରେ ଏମିତି ସବୁବେଳେ ଆଲୋକିତ ହେଇକି ରହୁ। ଦେଖନ୍ତୁ, ଆଜି ଦୀପାବଳିରେ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ବି ଅଲରେଡ଼ି ସରିଲାଣି। କାରଣ ଆମର ଆଜି ପ୍ରଥମେ ମହାଳୟା ଶ୍ରାଦ୍ଧ ହେବ। ଆଗ ବଡ଼ ମାନେ ପୂର୍ବପୁରୁଷଙ୍କୁ ଡାକିବୁ, ତାପରେ ସନ୍ଧ୍ୟାବେଳକୁ ବଡ଼ ବଡ଼ିଆ ଟେକା ହେବ। ତ ପ୍ରଥମେ ଆମେ ପୂର୍ବପୁରୁଷଙ୍କୁ ଯେଉଁ ଡାକିବୁ, ମହାଳୟା ଶ୍ରାଦ୍ଧ ଆମର ହେବ ଆଜି। ତ ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିସାରିଲୁଣି। ଏପଟେ ଦେଖନ୍ତୁ, ଘର ଠାକୁର ପୂଜା ସରିଲାଣି। ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ଆସିଲା ପରେ ପିଣ୍ଡ ପଡ଼ିବ। ସେସବୁ ମାନେ ଆରେଞ୍ଜମେଣ୍ଟ ଚାଲିଛି। ପୁଣି ପିଣ୍ଡ ପଡ଼ିଲା ମାନେ ତାପରେ ନେକ୍ସଟ ଆମର ପତ୍ର ପଡ଼େ, ସେଥିରେ କ୍ଷୀରି ପିଠା ସବୁ ହୁଏ। ସେପଟେ ବି ସେସବୁ ଆରେଞ୍ଜମେଣ୍ଟ ଚାଲିଛି। ପୁରା ଦିନ ଯାକ ଆଜି ବିଜି ସିଡ୍ୟୁଲ୍। ତ ଆପଣଙ୍କୁ ମୁଁ ଦେଖାଉଛି, ମୁଁ ଅଲରେଡ଼ି ଠାକୁର ପୂଜା କରିସାରିକି କ୍ଷୀର ଚାଉଳ ଦିଆ ସରିଲାଣି। ଏବେ ସକାଳର ଆରେଞ୍ଜମେଣ୍ଟ ଆମର ପୂର୍ବପୁରୁଷଙ୍କୁ ଡାକିବାରେ ହେବ। ମହାଳୟା ଶ୍ରାଦ୍ଧ ଉପରେ ଯିବ, ଉପରବଳି ପୁରା ଆମର ଦୀପାବଳିର ପ୍ରିପାରେସନ୍ ହେବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିତା ପଡ଼ିକି ଠାକୁରଙ୍କୁ ପୁରା ମୁଁ ଭଲ ଭାବରେ ସଜେଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି, କ୍ଷୀର ଚାଉଳ ଦିଆ ସରିଯାଇଛି, ସବୁଆଡ଼େ ଘରର ଆଗ ଛମାରେ ଝୋଟି ପଡ଼ିଯାଇଛି। ଆଜି ଦୀପାବଳି ସହିତ ଆମର ପୂର୍ବପୁରୁଷଙ୍କୁ ବି ଡକା ହେବ। ଏପଟେ ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟ ବି ଚାଲିଛି। ଏପଟେ ସବୁ ଜିନିଷ ରଖା ଚାଲିଛି। ଚାଲନ୍ତୁ ଦେଖିବା ବୋଉ ଏପଟେ କ'ଣ କରୁଛନ୍ତି। ପୂଜା ପୂଜି ସରିଲେଣି, ବୋଉ ଏପଟେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ବୋଉ କ'ଣ କରୁଛନ୍ତି? ପିଠା, କାକରା ହବ। କ'ଣ କ'ଣ ଆଜି ଆଇଟମ୍ ହବ ଆମର?
କ୍ଷୀରି, କାକରା, କାନିକା, ତରକାରୀ। ପଛକୁ ଯାହା ଆଉ।
ପଛକୁ ପୁଣି ପିଠାପଣା। ଆଉ ପିଠା ସକାଳୁ ସକାଳୁ ଆମର କାଢ଼ା ରେଡ଼ି ହେଇଯାଇଛି। ଆଗ କାଢ଼ା ପିଆ ହବ, ତାପରେ ଯାହା। କାଢ଼ାରେ ଦେଖନ୍ତୁ କ'ଣ କ'ଣ ମିଶିଛି: ତୁଳସୀ ପତ୍ର, ତେଜପତ୍ର, ଅଦା ଆଉ ଗୋଲମରିଚ ଗୁଣ୍ଡ, ଆଉ କ'ଣ, ମିଶିରି।
ଗୁଜୁରାତି। ଗୁଜୁରାତି ପଡ଼ିଛି।
ଗୁଜୁରାତି ସବୁ ପଡ଼ିକି କାଢ଼ା ବନେଇଛି। ଆଗ ଗରମ ଗରମ କାଢ଼ା, ପୁରା ଖାସ ଥଣ୍ଡା ସବୁ ଭଲ ହେଇଯିବ।
ଆଗରୁ କରିକି ପିଇବା କଥା। ଆଜି ସପ୍ତାହ ହେଲାଣି ହେଉଛି, ପିଉନ।
ଏଠି ସକାଳୁ ଉଠିଲି ତ ନାଇଁ, ନାକ କାନ ପୁରା ଚୁଣ୍ଟି ହେଇଯାଇଛି ବେଶୀ।
ତମଠୁ ମୋ ଟିକେ ଥଣ୍ଡା ଡେଇଁଛି। ତମେ ଲକ୍ଷ୍ମୀ ପୂଜା ବୁଲିକି ଆଇସ୍କ୍ରିମ୍ ଖାଇକି ତମ ଦେହ ଖରାପ କଲେ, ମୋ ଦେହ ଖରାପ କଲା।
ଥଣ୍ଡା ଡିଆଁରେ ନା, ଜଣଙ୍କୁ ହେଲା ମାନେ ଆଉ ଜଣଙ୍କୁ ହବ ନିହାତି।
ମୁଁ ଖାଇଲି ମେଡ଼ିସିନ, ତଥାପି ଅଟକିଲାନି। ଆଉ ଡେଇଁବାଟା ଡେଇଁବ। ତାପରେ ନା ସିଜିନ୍ ଚେଞ୍ଜ ହେଉଛି, ପ୍ରାୟ ଲୋକଙ୍କର ଦେହ ଖରାପ।
ଦେଖନ୍ତୁ, ଦୀପାବଳି ପାଇଁ ଆମର କେତେ ସାରା ବାଣ ପଳେଇ ଆସିଛି। ମାନେ ବାପା ଆଣିଛନ୍ତି, ପୁରା ବାଣ ଦୋକାନ ଉଠେଇକି ନେଇ ଆସିଛନ୍ତି। ଦେଖନ୍ତୁ କେତେ ସାରା ବାଣ। ଭାବୁଛି ଦୀପାବଳି ସରିଯିବ ପଛେ, ବାଣ ମରା ସରିବନି। ଇଏ ଏଇ ବର୍ଷ ଯାଇକି ଆର ବର୍ଷକୁ ବି ରହିବ। ଏପଟେ ଦେଖନ୍ତୁ, ପଡ଼ିଯାଇଛି ଆମର, କାଲି ଆପଣଙ୍କୁ ଦେଖାଉଥିଲି କି ଆମର ସୋଫା ସେଟ୍ ପାଇଁ ଆସିଯାଇଥିଲା ଆମର କଭର। ଦେଖନ୍ତୁ, ପଡ଼ିଯାଇଛି ଆମ ସୋଫା ସେଟ୍ କଭର। କଦଳୀ କାନ୍ଧି, ଇସ୍, ଏପଟେ କଦଳୀ କାନ୍ଧି ବି ଆସିଯାଇଛି ଆମର। ଯାହା ହଉ, ବାରିରୁ କଞ୍ଚା କଦଳୀ ମିଳିଯାଉଛି।
ଅଧା କଦଳୀ ଖିଆ ହେଇଥିଲା, ଗୋଟି ଗୋଟି ତୋଳା ହେଇଥିଲା, ଆଉ ଅଧା ଥିଲା ନେଇ ଆସିଲି।
ବାକି ତକ ଲାଷ୍ଟ ପଟୁ ଏକାଥରେ କାନ୍ଦି କାଟିକି ଆଣିଚରି। ଆଉ ବହୁତ ବଢ଼ିଆ, ଆଜି ବହୁତ କାମରେ ଦେବ, ତରକାରୀ ପତ୍ରରେ ପଡ଼ିବ, ଛଞ୍ଚା ଟେକା ହବ କଦଳୀରେ। ବଢ଼ିଆ କଦଳୀ। ପୁଣି ଆଉ ଗୋଟେ କାନ୍ଦି ପଡ଼ିଲାଣି, ଜାଣିଛ କି ନାଇଁ?
ଦିଟା ସେଥିପାଇଁ କହୁଛି।
ପିଠା କରୁଛନ୍ତି, ସୁଜି କାକରା ପାଇଁ ଜନ୍ତା ଚାଲିଛି। ମୁଁ ସେଦିନ ଯୋଉ ସୁଜି କାକରା ବନେଇଥିଲି, ସୁଜି କାକରା ପାଣି ଚିନି ଫେଣ୍ଟା ହେଇକି ତାପରେ ସୁଜି ଢଳା ହେଉଛି। ହଁ, ଏମିତି ପକଉଥିବ, ଏମିତି ଘାଣ୍ଟୁଥିଲେ ମେଣ୍ଡା ହବନି। ମୁଁ କ'ଣ କଲି, ଏକାଥରେ ପକେଇଦେଲି। ମୁଁ ଡାକିଲି ଆସ ଆସ, ସେ ଆସିଲେନି। ମୁଁ ଏକାଥରେ ପକେଇଦେଲି ଯେ ସେ ଟିକେ ଟିକେ ମେଣ୍ଡା, ମାନେ ବେଶୀ ହେଇନଥିଲା, ଟିକେ ଜଷ୍ଟ ମେଣ୍ଡା ହେଇଥିଲା। ଏମିତି ଘାଣ୍ଟୁଥିଲେ ମେଣ୍ଡା ହବନି ଆଉ। ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି ଜନ୍ତା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ୟାକୁ ଚକଡ଼ିକି ଭଲ ଭାବରେ ପିଠା ବନେଇବା, ସୁଜି କାକରା। ବର୍ତ୍ତମାନ ଦେଖନ୍ତୁ, ନନା ଆମ ଗହଣରେ ଆସିକି ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ପୂଜା ପାଇଁ ସବୁ ବିଧି କରାଚାଲିଛି। ଏପଟେ ଆୟୋଜନ ସବୁ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୂଜା ଆରମ୍ଭ ହେଇଗଲାଣି।
ତସ୍ମୈ ଶ୍ରୀ ଗୁରୁବେ ନମଃ। ॐ सर्वमङ्गल्ये माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। ॐ अपवित्रो पवित्रो वा सर्वं वस्तावतोऽपि वा यस्मरे पुण्डरीकाख्यं सप्ताहान्तरं शुचिः। और विष्णु और विष्णु और विष्णु पापो हूँ पापात्मा पाप संभवा त्राहि मां पुण्डरीकाख्यं सर्व पापो हरो हरि सर्व दुःख हरो हरि सर्वक्लेश हरो हरि। ॐ स्वस्ति न इन्द्र बुधः सर्वाः स्वस्ति न पूषा विश्ववेदाः स्वस्ति न विश्ववेदाः स्वस्ति न अरिष्टनेमि बृहस्पति ददातु। ॐ चन्दनस्य महापुण्यं पवित्रपापनाशनं।
ଲକ୍ଷ୍ମୀ आपदं हरे नित्यं सर्वकार्येषु सर्वदा। ॐ गणपतये नमः। गणकस्थितद्वादशा देवताभ्य नमः। ॐ सूर्यादि चन्द्रादि इन्द्रादि नवरादि दशपाभ्य नमः। ॐ नमो देवाय ब्राह्मणाय गोब्राह्मण्य हिताय च जगद्धिताय कृष्णाय गोविन्दाय स्नानादि पञ्चामृतं समर्पयामि नमः। ॐ दीपं स्वाहा, ॐ दीपं स्वाहा, दीपं स्वाहा, धूपं स्वाहा, ॐ दीपं धूपं समर्पयामि नमः। आवाहयामि। ॐ गणपतये ओम नमो गणनारायण ओम गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परमं तस्मै श्री गुरुवे नमः। ओम घटकलस्थित द्वाविंश देवताभ्य नमः। देवादिभ्ये नमः। ଆପଣଙ୍କୁ କିଛି ଦେବାକୁ ଦରକାର ନାହିଁ, ଖାଲି ପାଣି କଂସାଟି ଦେଇଥାନ୍ତୁ, ହାତ ଧୋଇବେ।
ଏମିତି ଧରିବି।
ଓଲଟା ମାନେ ଏମିତି ଧରିଲେ ଏମିତି ଦେବେ, ମାନେ ତିନିଟା ଜାଗା ହେଇସାରିଲା ପରେ ତାପରେ ଏଠୁ ଧଳା ସୂତା ଆମେ ଖଣ୍ଡେ ଖଣ୍ଡେ ତିନିଟା ଯାକ ଦେବା ହେଲା। ଦେଇ ସାରିଲା ପରେ ତାପରେ ଆପଣ ପ୍ରତି ଇଏରେ ମାନେ ଦେଇ ସାରିଲା ପରେ ତାଙ୍କ ନାଁରେ ସେଇଠି ପାଣି ଦେବେ, ପଞ୍ଚାମୃତ ଦେବେ, ଫୁଲ ଟିକେ ଦେବେ, ସବୁ ଦେଇ ସାରିଲା ପରେ ପୁଣି ଦ୍ୱିତୀୟ ଏମିତି ହେଇକି 9ଟା।
ଦୁଇଟା ରାଉଣ୍ଡ ହବ ନା 9ଟା ହବ?
3 3 6 3 9, ମାନେ 9 ଥର ହିଁ ଆପଣ କରିବେ ସେଟା।
ଆଚ୍ଛା, 9 ଥର।
ହଁ।
ସବୁ ଇଏ।
ହୁଁ।
ଦେବି ନା?
କହିଲେ ଆପଣଙ୍କର ବାପା ଅଛନ୍ତି ନାହାନ୍ତି? ଆଚ୍ଛା, କହିଲେ ମାନେ ବାପାଙ୍କର ତାଙ୍କ ବାପାଙ୍କ ନାଁଟା ଦିଅନ୍ତୁ ପହିଲା। କଣ ଅଛି ବାପାଙ୍କ ନାଁ?
ହରିହର।
ହରିହର। ଓಂ ନାଗଚ ଗୋତ୍ରହಂ ପୀତଲୋକାୟ ମୁଖ୍ୟାର୍ଥಂ ଶାନ୍ତି ପ୍ରୀତ୍ୟର୍ଥಂ ହରିହର ନାମକସ୍ୟ ପିଣ୍ଡଦାନେ, ଆପଣଙ୍କ ନାଁଟା ପବିତ୍ର, ପିଣ୍ଡଦାନେ ତସ୍ୟ ପୁତ୍ର ପବିତ୍ର ନାମକସ୍ୟ ହସ୍ତେ ପିଣ୍ଡଦାନମ୍ ଅହಂ କରିଷ୍ୟେ। ହରିହର ନାମକସ୍ୟ ପିଣ୍ଡଦାନ ସ୍ୱାହା। ହାତ ଧୁଅନ୍ତୁ। ତାପରେ ହାତ ଥାଉ, ହେଟା ହେଇଟା ବେଳକୁ ହାତ ଯାଆନ୍ତୁନି, ଏଇଟା ମାନେ ଗୋଟେ ପରେ ଗୋଟେ। ଏଇଟା ନିଅନ୍ତୁ, ଆପଣଙ୍କର ପଞ୍ଚାମୃତ ଟିକେ ଦିଅନ୍ତୁ। ଓಂ ତୁପ୍ତାୟ ପଞ୍ଚାମୃତମ ଶୋଧକಂ ତୁପ୍ତାୟ ଶୁଦ୍ଧ ଜଳ, ଶୁଦ୍ଧ ଜଳ ଟିକେ, ତାପରେ ଚନ୍ଦନ ଟିକେ ପାଖରେ ରଖନ୍ତୁ। ଏଇଟା ଆପଣ ସିନ୍ଦୁରର ଆବଶ୍ୟକ ନାହିଁ, କେବଳ ଚନ୍ଦନ। ଏଇଟା ଟିକେ ଝିଣ୍ଟି ଦିଅନ୍ତୁ। ଓಂ ନାମ ତୁପ୍ତାୟାମ ତୁପ୍ତାୟାମ ଏମିତି କରିଦିଅନ୍ତୁ। କମଣି ଯଦି କରିବେ କରିବେ, ନହେଲେ ପାଣି ଟିକେ ଏମିତି କରିକି ଦେଇଦିଅନ୍ତୁ। ସେଟା ଜଳ ଟିକେ ହାତ ଧୁଅନ୍ତୁ ପହିଲା।
ଏଇଥିରୁ ପାଣି ଟିକେ।
ପାଣି ଟିକେ ଏମିତି ଉଲ୍ଟା ଯେମିତି ଦେଇଥିଲେ ସେମିତି।
ସବୁବେଳେ ଉଲ୍ଟା ଦେଇଯିବ।
ହଁ, ତାପରେ ହରିହରଙ୍କ ବାପା, ହଁ, ତାଙ୍କ ନାଁ କଣ?
ଗୋପାଳ ଚନ୍ଦ୍ର।
ଓಂ ହରିହର ପିତୃଲୋକାୟ ନମଃ। ଗୋପାଳ ନାମକସ୍ୟ ପିଣ୍ଡଦାନେ ତୁପ୍ତାୟಂ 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 ଦିଅନ୍ତୁ ପଞ୍ଚାମୃତ ଟିକେ। ଆତ୍ମନାଥି ପଞ୍ଚାମୃତ ସମର୍ପୟାମି ନମଃ। ଶୁଦ୍ଧଜलं ସମର୍ପୟାମି ନମଃ। ଗନ୍ଧಂ ସମର୍ପୟାମି ନମଃ। ସରିଲା। ତାପରେ ତାଙ୍କର ବାପା ନାରାୟଣ ଧରନ୍ତୁ।
ନାରାୟଣ।
ଓಂ ନାରାୟଣ ନାମକସ୍ୟ ପିଣ୍ଡଦାନେ ମୁକ୍ତାର୍ଥେ ପିଣ୍ଡଦାନ ସମର୍ପୟାମି ନମଃ। ତୁପ୍ତାୟାମ ତୁପ୍ତାପାୟମ ତୁପ୍ତାୟାମ।
ଏଇଟା
ହଁ, ଯୋଉଟା ଦେଲେ ବି ଚଳିବ। ପଞ୍ଚାମୃତ ଦିଅନ୍ତୁ, ପଞ୍ଚାମୃତ ପାଣି, ତାପରେ ଯାଇକି ଚନ୍ଦନ। ଓಂ ପିଣ୍ଡଦାନେ ତୁପ୍ତାୟାମ ତୁପ୍ତାୟାମ ତୁପ୍ତାୟାମ। ପଞ୍ଚାମୃତ ଗନ୍ଧମ ବାସ୍, ହାତ ଧୁଅନ୍ତୁ। ତାପରେ
ମାର୍କଣ୍ଡ।
ଓಂ ମାର୍କଣ୍ଡନାମ ପିଣ୍ଡଦାନାର୍ଥେ ପିଣ୍ଡଦାନ ମୁଷ୍ପା ତୁପ୍ତାୟାମ ତୁପ୍ତାୟାମ ତୁପ୍ତାୟାମ। ତାପରେ ଏଟାକୁ ତିନିଟା ଯାକ, ଏଇଟା ତିନିଟା ଯାକ। ଆଚ୍ଛା, ସାତଟା ଟେକି ଦିଅନ୍ତୁ।
ପୁରା?
ହଁ, ହାତଟା ପୁରା ଖୋଲି ଦିଅନ୍ତୁ। ସାତଟା ଟେକି ଦେଇକିରି ପାଣି ଧରିବେ, ସବୁଆଡ଼େ ଯେମିତି ପଡ଼ିବ।
ପାଣିଟା?
ହଁ, ମାନେ ପାଣିଟା ଏମିତି ମାନେ ଧରିବେ, ବଢ଼େଇ ଦେବେ, ଏ କହଣିଟା ସବୁଆଡ଼େ ଯେମିତି ବୁଲିବ।
ଆଚ୍ଛା, ଏଇ 9ଟା ଯାକ?
ହଁ, 9ଟା ଯାକ।
ଏଇ ପାଣି।
ଏବେ ଆଗକୁ ଆସ, ପୁରା ଆଗକୁ ଆସ, ହଳଦୀଟା ଉଠେଇ ଦିଅ। କହୁଣୀର ନନା, ପୂଜାର ସର୍ବନିମ୍ନ 5ଟା ଜିନିଷ କରିବା କଥା ନାଇଁ? ଆଗ ଫୁଲ, ତାପରେ ଚନ୍ଦନ, ତାପରେ ଧୂପ, ଦୀପ, ନୈବେଦ୍ୟ, ନାଇଁ?
ଚନ୍ଦନ ସିନ୍ଦୁର ଫୁଲ ପଛରେ।
ଫୁଲ ପଛରେ।
ଆଗ ସ୍ନାନ, ତାପରେ ପଞ୍ଚାମୃତ ସ୍ନାନ।
ଆମେ କପଡ଼ାରେ ପୋଛି ଦଉଛୁ, ଏଟା ସ୍ନାନରେ ଗଲା।
ହଁ, ପାଣି ଛିଞ୍ଚିଲ, କପଡ଼ା ପୋଛିଲ, ମୁଖ ମାନେ ପୋଛା ପୋଛି ହେଇଗଲା। ଯୋଉ ଗାଧେଇଲେ ଉଦାଟା ଆମେ ଯେମିତି ପୋଛି ହଉଛେ, ସେମିତି କପଡ଼ାରେ ପୋଛି ହେଲେ। ତାପରେ ହେଲା ବସ୍ତ୍ର।
ବସ୍ତ୍ର ତ ଆମେ
ବସ୍ତ୍ର ହେଲା ପରେ ଆମେ ଡେଲି ଡେଲି ବଦଳି କରିବା ନାହିଁ। ଏଇ ଯୋଉ ରକ୍ଷା ସୂତ୍ର ଅଛି, ଯେତିକୋଟି ଦେବତା ଅଛନ୍ତି ସେତିକୋଟି ଛିଣ୍ଡେଇକି ରଖିଥିବେ, ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତ୍ର ହିସାବରେ ସମର୍ପଣ କରିବେ। ପିନ୍ଧି ସାରିଲେ ତାପରେ ହେଲା ତାଙ୍କର ଚନ୍ଦନ ସିନ୍ଦୁର।
ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଧୂପ ଦୀପ।
ଚନ୍ଦନ ସିନ୍ଦୁର ଦିଟା ଦେବା କଥା।
ହଁ, ସେ ଦେବୀ ହଉ ଦେବତା ହଉ, ଚନ୍ଦନ ସିନ୍ଦୁର ଉଭୟ ଗୋଟେ ଲାଗିବ।
ଦେବତା ଦେବୀ।
ତାପରେ
ତାପରେ ଧୂପ ଦୀପ, ଧୂପ ଦୀପ ପରେ ଆପଣଙ୍କର ନୈବେଦ୍ୟ। ଯଦି ଲକ୍ଷ୍ମୀ ନାରାୟଣ ଅଛନ୍ତି ଗୋଟେ କରିଦେବେ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ପାଞ୍ଚ ଭାଗ କରାଯାଉଛି। ନମ ଗଣେ ନାରାୟଣେ, ଅର୍ଥାତ୍ ଗଣପତି, ନାରାୟଣ, ମହାଦେବ, ଅମ୍ବିକା ଅର୍ଥାତ୍ ଦେବୀ ମାନେ ତା ଭିତରେ, ଆଉ ସୂର୍ଯ୍ୟ।
ସୂର୍ଯ୍ୟ ଦେବତା ସକଳ ଶକ୍ତିର ଆଧାର ଆଉ।
କାହିଁକିନା ଆମେ କୌଣସି ଦେବତାକୁ ଦେଖିପାରୁନେ, କିନ୍ତୁ ସକାଳ ପାଇଲେ ସୂର୍ଯ୍ୟ ନାରାୟଣକୁ ଦେଖୁଛେ। ସିଏ ହଉଛି ଚଳନ୍ତି ଦେବତା।
ପ୍ରକୃତ।
ଫୁଲଟା କେତେବେଳେ ଦବା କହିଲେ? ଧୂପ ଦୀପ ଇଏ ମାନେ
ହେଇପରା ଚନ୍ଦନ ସିନ୍ଦୁର ପରେ ଫୁଲ ନିଅନ୍ତୁ। କଳସ ଏଇଠି ଆରତି କରିବେନି, ଏଇଠି ଠାକୁରଙ୍କ ପାଖରେ ଆରତି କରିବେ। ଓಂ କର୍ପୂରାଣି ସହିତଂ ନମାମି ଭବಂ ଭବାନୀ ସହିତଂ ନମାମି। ଓಂ ଆତି ଶୀତଳୀକରଣ ଜଳନ ଶୀତଳୀକରଣ କୁର୍ଜାତମାତି ସମ୍ପୂଜୟତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗଙ୍ଗଣପତେ ନମଃ। ପଞ୍ଚଦେବତାଭ୍ୟ ନମଃ। ଦ୍ୱାଦଶ ଦେବତାଭ୍ୟ ନମଃ। ଆରତି ଗୃହାଣಂ କୁରୁ। ନିଅନ୍ତୁ, ଆପଣ ଯିଏ ଯେମିତି ଆରତି ନେବା କଥା ନିଅନ୍ତୁ। ସମସ୍ତେ ହାତ ଧୋଇ ଦିଅନ୍ତୁ। ଏଇଟା ହେଇପାରି ନାହିଁ।
ଦେଇଥିଲେ।
କଣ?
ଦୀପ କରି ଦେଇଥିଲେ।
ହଉ, ସମସ୍ତେ ଫୁଲ ଚାଉଳ ଧରନ୍ତୁ। ହାତ ଧୋଇଲ?
ତୁ ଏଇଠିକି ପଳେଇ ଆଇଲେ।
ନାଇଁ, ସେ ଏଇଠି ବସିଥାନ୍ତୁ, ତାଙ୍କୁ ଦେଇଦିଅ, ସେ ସେଇଠୁ ଧରି ଆସିବ। ତମେ
ଫୁଲ ଦିଅ, ଫୁଲଟା ଖାଲି।
ଖାଲି ଫୁଲଟେ ଦେଇଦିଅ ତାଙ୍କୁ। ସେ ଫୁଲଟା ଧରନ୍ତୁ, ଯେତେବେଳେ ସରିବ ତାଙ୍କ ହାତରୁ ଆଣିକି ଏଇଟା ପୁଣି କଳସରେ ଦବ।
ଫୁଲ ଧର।
ହରି ଓଁ ଗଣପତେ ନମଃ। ଓଁ ନମୋ ଗଣପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରु मे ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଣପତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନାରାୟଣସ୍ୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓଁ ଗଣପତେ ନମଃ। ନମୋ ଭଗବତେ ବାସୁଦେବାୟ। ଘଟକଳସ୍ଥିତ ଦ୍ୱାବିଂଶ ଦେବତା ଦେବାଦେଭ୍ୟେ ନମଃ। ତବ ଚରଣଯୁଗଳେ ନାନା ସୁଗନ୍ଧି ପୁଷ୍ପାଣି ସହିତಂ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମସ୍ତେ। ସରିଲା, ଇଏକୁ ଏକାଠି କରିଦେବେ।
ଆଜ୍ଞା।
ଆଗଥର ବତେଇ ଦେଇଥିଲି ସବୁ।
ଆଜ୍ଞା।
ବାସ୍, ମନେ ଅଛି। ସେଇ ହିସାବରେ ଏକାଠି କରିକିରି ଆଉ ବର୍ତ୍ତମାନ ଘର କୋଣରେ ରଖିବାର ନାହିଁ, ଦୁଇଟା ପୂର୍ବରୁ ନେଇକରି ବିସର୍ଜନ।
ଏଇନେ ଏକାଠି କରିଦେବି?
ବର୍ତ୍ତମାନ ଯେତେବେଳେ ନେବେ।
ଯେତେବେଳେ ଦୁଇଟା ପୂର୍ବରୁ କରିବା।
ଦୁଇଟା ପୂର୍ବରୁ
ସମସ୍ତେ ଛୁଇଁକି ଦେଇଦେବି।
ସେଟା ଖାଲି ଛୁଇଁକି ଦେଇଦିଅନ୍ତୁ। ଏଟା ସରିଛି, ତା କାର୍ଯ୍ୟକ୍ରମ ସଂକଳ୍ପ ସରିଛି, ଖାଲି ସମସ୍ତେ ଛୁଇଁ ଦେଇକିରି।
ହଁ, ଛୁଇଁଦେଲି।
ଗୋଟେ ଜରିଟାରେ ପୁରେଇ ଦିଅ ପାଇଁ।
ବର୍ତ୍ତମାନ ଆମର ପୂଜା ସରିଗଲା, ବର୍ତ୍ତମାନ ପତ୍ର ପଡ଼ିବ। ବାପା ପିତୃପୁରୁଷଙ୍କୁ ଖାଇବା ଦିଆହେଉଛି ଏବେ। ବର୍ତ୍ତମାନ ଆମର ବଢ଼ା ଚାଲିଛି ଠାକୁରଙ୍କ ପାଇଁ। ଘଣ୍ଟିଟା ଦିଅ ବୋଉ। ବୋଉ ସାଇଡ଼ରେ ବସି ଘଣ୍ଟି ବଜାଉଛନ୍ତି।
ଦବା ତାପରେ ତ ନେଇକି ଆଉ କଣ ନାଇଁ?
7ଟା ଯାକ ନେଇକି ଦିଆହବ ଇଆଡ଼େ ତ?
7ଟା ଏକ ନୁହେଁ, ଦିଟା। ଗୋଟେ ହିସାଣେ ଦେଇଦିଅ, ଗୋଟେ ବାହାରେ ଦେଇଦିଅ।
କୋଉଠି ଆଗ ଦିଆହବ?
ଥାଳି ନିଅ। ଦକ୍ଷିଣ ଦିଗରେ କହିଲେ ରଖିବାକୁ ନା।
ବର୍ତ୍ତମାନ ଦେଖନ୍ତୁ, ପୂଜା ପୂଜି ଆମର ସକାଳର ପୂଜା ହେଇଗଲା।
ହାତ ଧର।
ଫାଇନାଲି ଦେଖନ୍ତୁ, ଆମେମାନେ ସମସ୍ତେ ଖାଇବା ପାଇଁ ନେଇ ଆସିଛୁ, ପୁରା ଫୁଲ୍ ଫ୍ୟାମିଲି। ଏପଟେ ଜେଜେମା ବସିକି ଖାଉଛନ୍ତି, ସେ ତଳେ ବସିପାରିବେନି। ଆମେ ସମସ୍ତେ ତଳେ ବସିକି ଆଜି କଦଳୀ ପତ୍ରରେ ପକେଇ ଦେଇକି ଆଜି ଖିଆ ହେଉଛି। ଆଉ କଦଳୀ ପତ୍ର ଭୋଜନ ପୁରା ଶାକାହାରୀ ଭୋଜନ, ମନ୍ଦିର ଭଳିଆ ପୁରା ଫିଲ୍ ହବ। ସମସ୍ତେ କଦଳୀ ପତ୍ର ନେଇଯାଇଛୁ ପୁରା, ସମସ୍ତେ ପୁଣି ଆଜି ଏକାଠି ବସିକି ଖାଉଛୁ, ରଜ ଆଉ। ହଉ, ଚାଲନ୍ତୁ।
ଖାଇଦେବା।
ହଁ, ଆଉ ଖାଇଦେବା, କାରଣ 12ଟା ଭିତରେ ଆମର ପୂଜା ପୂଜି ସବୁ, ପିଠା ପଣା ସବୁ ଶେଷ। ବର୍ତ୍ତମାନ ଖିଆ ଚାଲିଛି। ପୁଣି ଆମର ସେକେଣ୍ଡ ହାଫ୍ରେ ପୁଣି ଦୀପାବଳି ଦେଖେଇବା। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। Bye bye.
Mahalaya ପୂଜା ସରିଲା, ଦୀପାବଳି ପୂଜା ଉପରଓଳି।
ୱାନ୍ ସେକେଣ୍ଡ, ଆପଣମାନଙ୍କୁ happy Diwali.
Happy Diwali.
Diwali to all.
Happy Diwali.